ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବେବି ଫ୍ରକ୍ କଟିଂ କରିବା। ଛୁଆ କେମିତି ଡ୍ରେସ୍ ବେବି ଫ୍ରକ୍ ବନାଯିବ। କପଡ଼ା ଘେରର ଲମ୍ବା ଅଛି 10 ଯେହେତୁ, ଦେଖନ୍ତୁ ମୁଁ ନେଇଯାଉଛି 10, 11 ନେଇଯାଇଛି। କାଟି ବାହାର କରିଦେଇଛି। ଘେର ପାଇଁ କପଡ଼ା ଆମର ବାହାର କରିଦେଇଛି, ଦେଖନ୍ତୁ। ଲମ୍ବା ନବା। ବଡି ଅଛି ଆମର 7, ଦେଖନ୍ତୁ 7 ଯେହେତୁ ଏଠି 8 ନେଇଯାଇଛି। ଆମର ଚେଷ୍ଟ ଅଛି 20, 20 ଚେଷ୍ଟ ଥିଲେ 20କୁ 4 ଭାଗ କରିଦେଲେ ଆମର ପଡ଼ିଲା ଚେଷ୍ଟ 1 ପ୍ଲସ୍ 1 ପଡ଼ିଲା 5 ପଡ଼ିଲା, 5 1 ଇଞ୍ଚ ପ୍ଲସ୍ କଲି 6 ନେଇଯାଇଛି। ଦେଖନ୍ତୁ 6 ନେଇଯାଇଛି ଏଠି। ଆମର ବେକ ନେଇଯିବା, ବେକ ନେଇଛି 2 ନେଇଗଲି। 3 ନେଇଯାଇଛି। ବେକ ବାହାରି ପଡ଼ିଲା। କାନ୍ଧ ଦେଖନ୍ତୁ, କାନ୍ଧ ନେଇଯାଇଛି 5। କାଖ ବଲି ନେଇଗଲି 4। କରିଦେଇଛି କାଖ ବଲେଇ, front part shape, back part shape ଅଛି। ଚାରିପଟ ଚାରିଟା ଡାଟ୍ ମରାଯିବ, ଚିହ୍ନ ଦେଇଦେବି। ଦେଖି ହାଫ୍ ଇଞ୍ଚର ସେପ୍ କରିଦେବି। ଯେହେତୁ କାଖ ଏଇଟା ଆମର ହାତଟା ରହିବ, ତାକୁ ସାଇଡ଼ଟା ନ ଦେଖିକି ସେପ୍ କରିଦେଲେ ସେଟା ବଢ଼ିଲା ରହିବ। ଏମିତି ଏଟାକୁ ହାଫ୍ ଇଞ୍ଚ ସେପ୍ କରିଦେଲି। ଏବେ ବଡି ସରିଗଲା, ଘେର ମଧ୍ୟ କଟିଂ କରି ଏବେ ସ୍ଲିଭ୍ କଟ୍ଟା ହେବ। ପଫ୍ ହାତ ଆମେ ବନେଇବା। ଗଲା ଡ୍ରେସରେ 5 ଫୁଟ ଲାଗିବ, ଗୋଟେ ବଟମ୍ ପଟି ଲାଗିବ। ଏଇଟା ଆମର ଦେଖନ୍ତୁ। ମୁହୂର୍ତ୍ତରେ ଆମର ପଟି ଲଗାଯିବ। ଦେଖନ୍ତୁ, ବେବି ଫ୍ରକର କଟିଂ ସରିଯାଇଛି। ଏଇଟା ହେଲା ଫିଲ୍ ବା ଘେର, ଏଇଟା ଆମର ହେଲା ବଡି ପାର୍ଟ। ଦେଖନ୍ତୁ ବଡି, ଆଉ ଏଇଟା ହେଲା ଆମର ସ୍ଲିଭ୍, ତ ସ୍ଲିଭ୍ କରାଯାଇଛି, କଟାଯାଇଛି। ଏଇଟା ହେଲା ବେବି ଫ୍ରକର କଟିଂ ସରିଯାଇଛି। ଏବେ ତ ମୋ ଭିଡ଼ିଓ ଦେଖିଲେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆର ଭିଡ଼ିଓରେ ନିଶ୍ଚୟ ନେଇକି ଆସିବି ଷ୍ଟିଚିଂ। ଜୟ ଜଗନ୍ନାଥ, ନମସ୍କାର।